5 ମହଲା କୋଠା ଉପରେ ଛିଡ଼ା ହୋଇ ଆତ୍ମହତ୍ୟା କରୁଥିଲେ ଯୁବତୀ। ଆଉ ତଳେ ଲୋକ ଠିଆ ହୋଇ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିବା ବେଳେ ଲୋକଙ୍କ କଥାକୁ ଶୁଣିନଥିଲା ଯୁବତୀ। ଆଉ ହଠାତ୍ ସେଇ ଲୋକଙ୍କ ସାମ୍ନାରେ ଯୁବତୀ ଜଣକ ଯାହା କିଛି କରିଦେଇଥିଲା, ତାହା ଦେଖିଲେ ଆପଣଙ୍କ ଆଖି ଲିଭିଯିବ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେହି 5 ମହଲା କୋଠା, ଯାହାର ଛାତ ଉପରକୁ ଚଢି ଏ ଯୁବତୀ ଜଣକ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ଏପଟେ ଯୁବତୀ ଜଣକ 5 ମହଲା କୋଠା ଉପରେ ଛିଡ଼ା ହୋଇ ଆତ୍ମହତ୍ୟା କରିବାକୁ ଚାହୁଁଥିବା ବେଳେ ଯୁବତୀଙ୍କୁ ବଞ୍ଚାଇବା ପାଇଁ ତଳେ ଶହ ଶହ ଲୋକ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ। କିନ୍ତୁ ଯୁବତୀ ଜଣକ ଲୋକଙ୍କ କଥାକୁ କିଛି ଶୁଣି ନଥିଲେ। ଖାଲି ଭୋ ଭୋ ହୋଇ କାନ୍ଦିବା ସହିତ ନିଜ ଜୀବନ ହାରିଦେବାକୁ ଚେଷ୍ଟା କରିଥିଲା। ହେଲେ ଠିକ ସେହି ସମୟରେ ଦେବଦୂତ ସାଜି ଆସିଲେ ସେ ଅଞ୍ଚଳର ଏସ୍ପି, ଆଉ ଆଖି ପିଛୁଳାକେ ବଞ୍ଚେଇ ଦେଲେ ଯୁବତୀଙ୍କ ଜୀବନ। ତେବେ ଦୃଶ୍ୟ ଦେଖି ଆପଣ ଭାବୁଥିବେ ହୁଏତ ଯୁବତୀ ଜଣକ ପ୍ରେମଜନିତ କାରଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲେ। ତେବେ ଆପଣ ଭୁଲ ଭାବୁଛନ୍ତି। ଶିକ୍ଷାର ଆଲୋକରେ ନିଜ ଜୀବନର ଅନ୍ଧକାର ଦୂର କରିବାକୁ ଚାହୁଁଥିବା ବେଳେ ଯୁବତୀଙ୍କ ବାପା ସେ ଝିଅଟିଏ ବୋଲି ପାଠ ପଢିବାକୁ ଦେଉନଥିଲେ, ଆଉ ନିଜ ପୁଅକୁ ପାଠଶାଠ ପଢାଇ ବଡ ମଣିଷ କରିବାକୁ ଚାହୁଁଥିଲେ। ତେବେ ଏହାକୁ ନେଇ ଯୁବତୀ ଯେତେ ଚେଷ୍ଟା କରିଥିଲେ ବି ନିଜ ବାପାଙ୍କର ଚିନ୍ତାଧାରା ବଦଳାଇ ପାରିନଥିଲେ। ଆଉ ନିଜ ମା ନଥିବା କାରଣରୁ ଯୁବତୀ ଜଣକ ନିଜ ମନର ଦୁଃଖକୁ କାହାକୁ କହିପାରିନଥିଲେ। ପ୍ରତ୍ୟେକ ଦିନ ଚାରି କାନ୍ଥ ଭିତରେ ମରି ମରି ବଞ୍ଚୁଥିଲେ ଯୁବତୀ। ନା କାହାକୁ ନିଜ ମନର ଅକୁହା କଥା କହିପାରୁଥିଲେ, ନା ସେ ନିଜେ ସହି ପାରୁଥିଲେ। ଆଉ ଶେଷରେ ନିଜ ଜୀବନ ହାରିଦେବାକୁ ନିଷ୍ପତ୍ତି ନେଇ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ଆଉ ଠିକ ସେହି ସମୟରେ ଘଟଣାସ୍ଥଳରେ ପୋଲିସ ଅଫିସର ଜଣକ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରିଥିଲେ। ଆଉ ଶେଷରେ ଭାଇ ଭଉଣୀର ଅତୁଟ ବନ୍ଧନରେ ଯୁବତୀଙ୍କୁ ବାନ୍ଧି ଦେଇଥିଲେ ଏସ୍ପି ଜଣକ। ଆଉ ଭଲ ପାଇବାର ସୂତା ଖିଅକୁ ତାଙ୍କ ହାତରେ ବାନ୍ଧି ତାଙ୍କୁ ଭାଇ କରିବାକୁ ଯୁବତୀଙ୍କୁ କହିଥିଲେ ଏସ୍ପି। ଆଉ ଭାଇର ରାଣ ଦେଇ, ମୋ ସୁନା ଭଉଣୀ, ମୁଁ ତୋ ସହିତ ସବୁବେଳେ ଛାଇ ପରି ରହିବି, ତୋ ଆଖିରୁ ଲୁହ ପୋଛି ଓଠରେ ହସ ଫୁଟେଇବି, ଆଉ ତୋର ସବୁ ଇଚ୍ଛାକୁ ମୁଁ ପୂରା କରିବି ବୋଲି ଯୁବତୀଙ୍କୁ କଥା ଦେଇଥିଲେ। ଆଉ ଏମିତି ଅଭାଗା ଭାଇର ହାତ ଛାଡି ଏକା କରି ନ ଚାଲିଯିବାକୁ ମଧ୍ୟ କହିଥିଲେ। ଏସ୍ପିଙ୍କ ଯୁବତୀଙ୍କ ପ୍ରତି ଭଲ ପାଇବା ଦେଖି ଯୁବତୀ ଜଣକ ଭାଇ ବୋଲି କହି କାନ୍ଦି ପକାଇଥିଲେ। ଆଉ ଏସ୍ପିଙ୍କ ହାତ ଧରି ଛାତ ଉପରୁ ତଳକୁ ଚାଲି ଆସିଥିଲେ। ଟିକେ ଶୁଣି ନିଅନ୍ତୁ ଏସ୍ପି ଓ ଯୁବତୀଙ୍କ ହୋଇଥିବା କଥା ଗୁଡ଼ିକୁ।
मैं यहाँ का एसीपी हूँ, मैं आया हूँ। कितने भाई बहन हो आप ये बताओ? चार भाई बहन हो। कौन से नंबर की तुम हो? सेकंड नंबर की हो। बड़ा वाला तुमसे कौन है, भाई है या बहन है? बहन है। मम्मी कब एक्सपायर की है? 18 जुलाई, इसी 18 जुलाई को। बेटा, एक बात बता, भाई कितने? एक भाई है। कौन कितने उम्र का है? 3.5 साल का। तो वो कुछ कर नहीं सकता। तुम्हारा जो भी है तुम्हारे पिताजी से है ना? इधर देखो, मेरी तरफ देखो। तुम्हारा जो भी संकट है पिताजी से है। आज राखी का दिन है ना, सुन ले मेरी बात, सुन मेरी बात, सुन बेटा।
भैया, पापा से कुछ किया, पर एक होता है ना कि अपने ड्रीम्स पे आगे बढ़ना, अपने ड्रीम्स मतलब एक होता है ना कि सपोर्ट मिलना चाहिए घर वालों को, पर अगर घर वाले गलत समझते तो कैसे
चलो तो एक बात बताओ, सिर्फ पिताजी ही सपोर्ट देते हैं? आज राखी है ना, चल तू आ, मुझे राखी बांध, तू मेरी बहन है, मैं दूंगा सपोर्ट। बस अब बता, सबके सामने बोल रहा हूँ, देख मेरी फोर्स है, तू आज राखी बांध, आज रक्षाबंधन है, मैं दूंगा सपोर्ट। बस आजा, चल आजा, अब तो आजा। तुझे पढ़ाई में सपोर्ट चाहिए, वो करेंगे हम लोग।
ଯୁବତୀଙ୍କ ଜୀବନ ଏସ୍ପି ବଞ୍ଚାଇ ଦେଇଥିବାରୁ ତାଙ୍କୁ ସେହି ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଥିବା ବେଳେ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।